ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ହେରାପଞ୍ଚମୀ ନୀତି ସମ୍ପନ୍ନ ହୋଇଥିବା ବେଳେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଗତବର୍ଷ କେବଳ ସେବାୟତମାନେ ଦକ୍ଷିଣ ମୋଡ଼ କରିଥିବା ବେଳେ ଚଳିତ ବର୍ଷ ଆରକ୍ଷୀ ବାହିନୀ ମହାପ୍ରଭୁଙ୍କର ରଥକୁ ଦକ୍ଷିଣ ମୋଡ଼ କରିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ସବୁ କରାଯାଇଛି। 19 ତାରିଖ ରାତିରୁ 22 ତାରିଖ ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଓ 144 ଧାରା ଜାରି କରାଯିବ।
ଦକ୍ଷିଣ ମୋଡ଼ ତିନି ରଥକୁ ଆଗ ଆଜ୍ଞାମାଳ ବିଜେ ହେଲା। ତାପରେ ବଳଭଦ୍ରଙ୍କ ରଥରେ ବିଜେକାଳି ବାଜି ସାରିବା ପରେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଟଣା ହେଲା। ସେଥିପାଇଁକା ମା ନାକଚଣ ଦୁଆରେ ଲାଗି ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ଟଣା ହେଲା। ସିଏ ବି ମହାପ୍ରଭୁଙ୍କର ନାକଚଣଙ୍କ ଦୁଆରେ ଲାଗି ସାରିବା ପରେ ନନ୍ଦିଘୋଷ ରଥ ଟଣା ହେଲା।
ଯେତେବେଳେ ରଥ ଟଣା ନହରରୁ ସିଂହଦ୍ୱାରକୁ ରଥ ଯାଏ, ସେତେବେଳେ ପ୍ରଥମ ଟଣାଯାଏ ଜଗନ୍ନାଥଙ୍କ ରଥକୁ। ଯେତେବେଳେ ଦକ୍ଷିଣୀ ମୋଡ଼ ହୁଏ, ସେତେବେଳେ ମା ସୁଭଦ୍ରାଙ୍କ ରଥକୁ ଆଗ ଟଣାଯାଏ। ଯେତେବେଳେ ଯାତ୍ରାର ଘୋଷଯାତ୍ରା ହୁଏ, ସେତେବେଳେ ମା ବଳଭଦ୍ରଙ୍କ ରଥକୁ ଟଣାଯାଏ। ତେଣୁକରି ଏଠି ରଥ ଟଣାର ସମସ୍ତଙ୍କୁ ସମାନତା ଦିଆଯାଇଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେମିତି ଭକ୍ତଟିର ଅଧିକାର ଅଛି, ସେମିତି ତା ସେବକର ସେମିତି ବି ଅଧିକାରଟେ ଅଛି।
କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ଛଡ଼ାଯିବ ନାହିଁ। ବଡ଼ଦାଣ୍ଡରେ କୌଣସି ଗାଡ଼ି ଗଡ଼ିବ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ କୋଠାଗୁଡ଼ିକ ଯାଞ୍ଚ ହେବା ସହ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତାକୁ ସିଲ୍ କରାଯିବ। ବାହୁଡ଼ା ଯାତ୍ରାରେ କଟକଣା ଆହୁରି କଡ଼ାକଡ଼ି କରାଯିବା ସହିତ କର୍ଫ୍ୟୁ ଉଲ୍ଲଂଘନ ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସେଥିପ୍ରତି ନିଆଯାଉଛି କଡ଼ା ପଦକ୍ଷେପ।
ସେବାୟତମାନଙ୍କର ଗତକାଲିଠୁ RTPCR testing କରାହେଉଛି और हमारा ଚାରିଟା ସେଣ୍ଟରରେ ହେଉଛି। ଗତକାଲି ଟିକେ ଟର୍ନ ଆଉଟ୍ କମ୍ ଥିଲା, ବଟ୍ ଆଜି ଆମେ ସମସ୍ତଙ୍କୁ ଆଉ ଥରେ ସବୁ ନିଯୋଗମାନଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁମାନେ ବି ରଥ ଟଣାରେ ଭାଗ ନେବେ ସମସ୍ତେ, ଯେହେତୁ ସେକେଣ୍ଡ ଟାଇମ୍ RTPCR testing ହେଉଛି, ସେମାନଙ୍କୁ ଆଉ ଟିକେ ଭର୍ତ୍ତି କରିକି ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ଲୋକ ଟେଷ୍ଟିଂ ପାଇଁ।
ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ହୋଟେଲ, ଲଜିଂ ଓ ଧର୍ମଶାଳାକୁ ଆଗୁଆ ସିଲ୍ କରି ବାହୁଡ଼ା ଯାତ୍ରା କରିବା ଉପରେ ଅର୍ଡର ବାହାର କରିବା ପାଇଁ ନିଆଯାଇଛି ପଦକ୍ଷେପ। ତେବେ ବାହୁଡ଼ା ଯାତ୍ରା ପାଇଁ ସେବାୟତ ଓ କର୍ମଚାରୀମାନଙ୍କର RTPCR test ଚାଲିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।